ଏୟାର ଇଣ୍ଡିଆକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଜୟପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏୟାର ଇଣ୍ଡିଆର ପାଇଲଟ୍ ଅଧାରୁ ବିମାନ ଛାଡ଼ି ଚାଲିଯାଇଛନ୍ତି। ପ୍ୟାରିସରୁ ଦିଲ୍ଲୀ ଯାଉଥିବା ବିମାନରେ 180ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। କିନ୍ତୁ ବିମାନ ସମୟରେ ବିଳମ୍ବ ହେବାରୁ ଏବଂ ଡ୍ୟୁଟି ସମୟ ଆସିଯିବା କାରଣରୁ ପାଇଲଟ୍ ସେଠାରୁ ଚାଲିଯାଇଥିଲେ। ଏହି କାରଣ ପାଇଁ ଯାତ୍ରୀମାନେ 9 ଘଣ୍ଟା ଧରି ହଇରାଣ ହରକତ ହେଉଥିବା ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ସଡ଼କ ପଥରେ ଦିଲ୍ଲୀ ପଠାଯାଇଥିଲା। ଘଟଣା ସୋମବାର ସକାଳର ଅଟେ। ଏୟାର ଇଣ୍ଡିଆ AI 2022 flight ରବିବାର ରାତି 11ଟାରେ ପ୍ୟାରିସରୁ ଦିଲ୍ଲୀ ଅଭିମୁଖେ ବାହାରିଥିଲା। ସୋମବାର ସକାଳ 10ଟା 35 ମିନିଟ୍ରେ ଦିଲ୍ଲୀ ପହଞ୍ଚିବା ନେଇ ସ୍ଥିର କରାଯାଇଥିଲା। କିନ୍ତୁ ପାଗ ଖରାପ କାରଣରୁ ଫ୍ଲାଇଟ୍ ଦିଲ୍ଲୀରେ ଲ୍ୟାଣ୍ଡ କରିପାରିଲା ନାହିଁ। ଏହାପରେ ସକାଳ 12ଟା 10 ମିନିଟ୍ରେ ଫ୍ଲାଇଟ୍କୁ ଜୟପୁରରେ ଲ୍ୟାଣ୍ଡ କରାଯାଇଥିଲା। ଏହାପରେ ଗ୍ରୀନ୍ ସିଗ୍ନାଲ ପାଇଁ ପାଇଲଟ୍ ଜଣକ ଅପେକ୍ଷା କରିଥିଲେ ହେଁ ଦ୍ୱିପହର ଯାଏ ଏହା ସମ୍ଭବ ହୋଇପାରିନଥିଲା। ତେବେ ଡ୍ୟୁଟି ଓଭର ହେବା କାରଣରୁ ପାଇଲଟ୍ ଜଣକ ବିମାନ ଛାଡ଼ି ପଳାଇ ଯାଇଥିଲେ। ଏହାକୁ ନେଇ ବିବାଦ ଦେଖାଦେଇଥିଲା। ହଙ୍ଗାମା ହେବା ପରେ ଯାତ୍ରୀଙ୍କୁ ବସ୍ ଯୋଗେ ଦିଲ୍ଲୀ ପଠାଯାଇଥିଲା। Bureau report, RCN Odia.